ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ ନିଶା କାରବାରର ବୃଦ୍ଧି ପାଇବା ସହ ଯୁବ ସମାଜ ନିଶା କବଳରେ ପଡ଼ି ନିଜ ଭବିଷ୍ୟତ ନଷ୍ଟ କରୁଥିବା ଏକ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ଏହି ପରିପ୍ରେକ୍ଷୀରେ ନିଶାଗ୍ରସ୍ତକୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ନିମନ୍ତେ ନୈସର୍ଗିକ କଲ୍ୟାଣ ସଂସ୍ଥା ପକ୍ଷରୁ ଜଳେଶ୍ୱର ପୌରପାଳିକାର ବାସନ୍ତୀ ପଡ଼ିଆ ନିକଟରେ ଏକ ନୂତନ ନିଶାମୁକ୍ତି କେନ୍ଦ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ପୂର୍ବାହ୍ନ 11ଟା ସମୟରେ ଆୟୋଜିତ ଏହି ଉତ୍ସବରେ ପ୍ରମୁଖ ସମାଜସେବୀ ବିରଜା ଶଙ୍କର ପାଠୀ ମୁଖ୍ୟ ଉଦ୍ଘାଟକ ଭାବେ ଯୋଗଦେଇ ଫିତା କାଟି ଏହି କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ଚେୟାରମ୍ୟାନ୍ ତଥା ଯୁବ ସମାଜସେବୀ ଦିଲ୍ଲୀପ କୁମାର ସାମନ୍ତ ନିଜ ଅତୀତର ସ୍ମୃତି ରୋମନ୍ଥନ କରି କହିଥିଲେ, ମୁଁ ନିଜେ ଦିନେ ନିଶାର କରାଳ ଗ୍ରାସରେ ପଡ଼ି ବହୁତ କଷ୍ଟ ସହିଥିଲି। ପରବର୍ତ୍ତୀ ସମୟରେ ଅଦମ୍ୟ ଇଚ୍ଛାଶକ୍ତି ବଳରେ ନିଶାମୁକ୍ତ ହୋଇପାରିଥିଲି। ଏହି ଅନୁଭୂତି ମୋତେ ସମାଜର ଅନ୍ୟ ନିଶାଗ୍ରସ୍ତ ଯୁବକମାନଙ୍କୁ ସାହାଯ୍ୟ କରିବାକୁ ପ୍ରେରଣା ଦେଇଥିଲା। ଏହି ଲକ୍ଷ୍ୟ ନେଇ ମୁଁ ବିଭିନ୍ନ ସ୍ଥାନରେ ନିଶାମୁକ୍ତି କେନ୍ଦ୍ର ପ୍ରତିଷ୍ଠା ସହ ବର୍ତ୍ତମାନ 7ଟି କେନ୍ଦ୍ରରେ ନିୟମିତ କାଉନସେଲିଂ ପ୍ରଦାନ କରୁଛି। ଯୁବ ଆଇନଜୀବୀ ଫାଲ୍ଗୁନୀ ପାଣିଗ୍ରାହୀ, ପୂର୍ବତନ କାଉନସିଲର ଗୀତାଞ୍ଜଳି ସାମନ୍ତ, ସମାଜସେବୀ ତାପସ କୁମାର ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୈସର୍ଗିକ କଲ୍ୟାଣ ସଂସ୍ଥାର ଏହି ଜନହିତକର ଓ ଯୁଗୋପଯୋଗୀ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶଶାଙ୍କ ଶେଖର ଜେନା ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଜୟନ୍ତ ପାଠୀ, ଅସୀମ ଦାସ, ଜିଦି ବେହେରା ଓ ରାଜକୁମାର ସାମନ୍ତ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।